ବନ୍ଧୁଗଣ, ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ବହୁତ ହିଁ ଭଲ ଚାଲିଥିବ। ତ ଏବେ ଆମମାନେ କ'ଣ କରିବା ନା, EECC 1 environmental studies ଯେଉଁ ରହିଛି ଇଭିଏସ୍ର, ତାର ଆସାଇନମେଣ୍ଟ କ୍ୱେଶ୍ଚିନ୍କୁ ଆମେମାନେ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ତାକୁ ଆମେମାନେ କରିବା। ପୂର୍ବରୁ ଯେଉଁ ମୁଁ ସେୟାର କରିଥିଲି EECC 1, ସେଇଟା ବ୍ୟାକ୍ ପିଲାମାନଙ୍କର ଥିଲା। ତ ନ୍ୟୁ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କର ଅଲଗା କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ପଚାରିଛି ନା, କ୍ୱେଶ୍ଚିନ୍ ନମ୍ବର 1 ଆମକୁ ପଚାରିଛି ଯେ ବାୟୁମଣ୍ଡଳର ନିମ୍ନଲିଖିତ ସ୍ତର ମଧ୍ୟରୁ କେଉଁଟିରେ ଓଜୋନ ସ୍ତର ଦେଖାଯାଏ ବୋଲି ପଚାରିଛି। ଓଜୋନ ସ୍ତର କେଉଁଥିରେ ଦେଖାଯାଏ? ଷ୍ଟ୍ରାଟୋସ୍ଫିୟରରେ। ଠିକ୍ ଅଛି। ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ହେଉଛି ଟ୍ରୋପୋସ୍ଫିୟର। ସବୁଠାରୁ ଉପରପଟେ କ'ଣ ରହିଛି? ଏକ୍ସୋସ୍ଫିୟର ରହିଛି। ତ ସଠିକ୍ ଉତ୍ତର ହେଉଛି ଟ୍ରୋପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି ଆମକୁ ଯେ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଡ୍ୟାସ୍ର କାରଣ ହୋଇପାରେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ରକ୍ତଚାପ ବୃଦ୍ଧି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ? ରକ୍ତଚାପ ବୃଦ୍ଧି ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ଡ୍ୟାସ୍ ଏକ ଇକୋସିଷ୍ଟମରେ ଶକ୍ତି ପ୍ରବାହକୁ ସୂଚିତ କରେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବ ନା, ଏହାର ସଠିକ୍ ଉତ୍ତର ଫୁଡ୍ ୱେବ୍ କରିବ ନାହିଁ। ଫୁଡ୍ ୱେବ୍ ଭୁଲ ଅଟେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଇକୋଲୋଜିକାଲ ପିରାମିଡ୍ କରିବ। କ'ଣ କରିବ? ଇକୋଲୋଜିକାଲ ପିରାମିଡ୍ ହେଉଛି ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଖାଦ୍ୟ ଏବଂ ପନିପରିବା ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ଅଟେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର, ଠିକ୍ ଅଛି, ସେମାନେ ଆପଣଙ୍କୁ ବିଭିନ୍ନ ଭିଟାମିନ୍, ମିନେରାଲ୍ସ, ପୋଷକ ତତ୍ତ୍ୱ ଏମିତି ଯୋଗାଇଥାନ୍ତି। କେଉଁମାନେ ଯୋଗାଇଥାନ୍ତି? ଖାଦ୍ୟ ଏବଂ ପନିପରିବାରେ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଗ୍ଲୋବାଲ ୱାର୍ମିଂ କ'ଣ ବୋଲି ପଚାରିଛି। ଗ୍ଲୋବାଲ ୱାର୍ମିଂ ହେଉଛି ପୃଥିବୀର ବାୟୁମଣ୍ଡଳ ଏବଂ ଏହାର ମହାସାଗରର ହାରାହାରି ତାପମାତ୍ରାରେ ଏଇଟା ବୃଦ୍ଧି। ଠିକ୍ ଅଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ଡ୍ୟାସ୍ ସ୍ତର ହେଉଛି ବାୟୁମଣ୍ଡଳର ସବୁଠାରୁ ଉତ୍ତପ୍ତ ଅଂଶ, ମାନେ କେଉଁଟା hottest part of the atmosphere ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଉଛି ଥର୍ମୋସ୍ଫିୟର କହିଦେବ। କ'ଣ ହେଇଯିବ? ଥର୍ମୋସ୍ଫିୟର ହେଉଛି ଏହାର ସଠିକ୍ ଉତ୍ତର। ତ ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରିବେଶ ବା ଏନଭାୟରମେଣ୍ଟ ଶବ୍ଦ କେଉଁ ଫ୍ରେଞ୍ଚ ଶବ୍ଦରୁ ଉତ୍ପନ୍ନ, ଯାହା ଘେରି ରହିଥିବାକୁ ବୁଝାଏ? ତ ସଠିକ୍ ଉତ୍ତର କ'ଣ କରିବ? ଏନଭାୟରମେଣ୍ଟ କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କ୍ୱେଶ୍ଚନ ଆମକୁ ପଚାରିଛି ଯେ ଇନଫ୍ଲୁଏଞ୍ଜା ଶବ୍ଦ କାହାକୁ ବୁଝାଏ ବୋଲି ପଚାରିଛି। ତ କ'ଣ କରିବ? ଫ୍ଲୁ କରିବ। କ'ଣ କରିବ? ଫ୍ଲୁ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନିମ୍ନଲିଖିତ ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷଣର ପ୍ରାକୃତିକ ଉତ୍ସ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବ? ଆଗ୍ନେୟ ଗିରି ଉଦ୍ଗୀରଣ କରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଚାରିଛି ଯେ ଅକ୍ଟୋବର 29, 1919ରେ ଓଡ଼ିଶାକୁ ଆସିଥିବା ଚକ୍ର କାହାର ଏକ ଉଦାହରଣ ବୋଲି ପଚାରିଛି। ତ ମହାବାତ୍ୟା ହୋଇଥିଲା ଓଡ଼ିଶାରେ ସବୁଠାରୁ ଅଧିକ। ଯଦି ଆମେ ଦେଖିବା, ମହାବାତ୍ୟା କେବେ ଥିଲା? 29 ତାରିଖ ସବୁଠାରୁ ଅଧିକରୁ ଅଧିକ ପୁରା ଓଡ଼ିଶା ସାରା ବ୍ୟାପିଥିଲା ସବୁଠାରୁ ଅଧିକ। ତ ସଠିକ୍ ଉତ୍ତର କ'ଣ କରିବ? ମହାବାତ୍ୟା ହେଇଥିଲା। ଠିକ୍ ଅଛି, ମହାବାତ୍ୟା। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? ତାର ଉଦାହରଣ କ'ଣ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବ? ସୁପର ସାଇକ୍ଲୋନ୍ କରିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥାୟୀ ବିକାଶ ମାନଦଣ୍ଡ ଭାବରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ବହନ କ୍ଷମତା କରିବନି, ଭୁଲ ହେଇଯିବ। ସଠିକ୍ ଉତ୍ତର କ'ଣ କରିବ? ସଠିକ୍ ଉତ୍ତର ହେଇଯିବ ଅନ୍ତଃପିଢ଼ି ଏବଂ ଅନ୍ତଃପିଢ଼ି ସମାନତା କରିବ, ଇଣ୍ଟର ଆଣ୍ଡ ଇଣ୍ଟ୍ରା ଜେନେରେସନ୍ ଇକ୍ୱାଲିଟି କରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଏକ ବିପଦ ସେହିଠାରେ ଅବସ୍ଥିତ ଯେଉଁଠାରେ କ'ଣ କରିବ? ଦେଖନ୍ତୁ, ଏ କ୍ୱେଶ୍ଚନ ଯେଉଁ ଜାଗାରେ ବି ଥିବ ନା, ଉତ୍ତର କ'ଣ କରିବ? ଅଲ୍ ଅଫ୍ the above କରିବ। ଠିକ୍ ଅଛି, ଅଲ୍ ଅଫ୍ the above, କାହିଁକିନା ଏଇ ଅପସନ୍ ଯେଉଁ ରହିଛି ସବୁଗୁଡ଼ିକ ସଠିକ୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ହେପାଟାଇଟିସ୍ କେଉଁ ଅଙ୍ଗକୁ ପ୍ରଭାବିତ କରେ ବୋଲି ପଚାରିଛି। ଯକୃତ କରିବ। କ'ଣ କରିବ? ଯକୃତ, ଲିଭର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ କେଉଁ ସହରରେ ଅବସ୍ଥିତ ବୋଲି ପଚାରିଛି। ତ ନ୍ୟୁ ଦିଲ୍ଲୀ କରିବ। କ'ଣ କରିବ? ନ୍ୟୁ ଦିଲ୍ଲୀ। ତାପରେ ପଚାରିଛି, ଜିପିପି ର ସମ୍ପୂର୍ଣ୍ଣ ରୂପ କ'ଣ? ତ ଫୁଲ୍ ଫର୍ମ ପଚାରିଛି ଆମକୁ ଜିପିପି ର। ତ ସଠିକ୍ ଉତ୍ତର କ'ଣ କରିବ? ଗ୍ରୋସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପୃଥିବୀ ପୃଷ୍ଠର ଡ୍ୟାସ୍ ଜଳ ଦ୍ୱାରା ଆଚ୍ଛାଦିତ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବ? 3/4 କରିବ। ଦେଖନ୍ତୁ, ଯଦି ଆମେ ଦେଖିବା ପୃଥିବୀ କେତେ ଜଳ କେତେ ରହିଛି? 70।
ରହିଛି, 70% ଜଳ ରହିଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ପୃଥିବୀ ପୃଷ୍ଠର ଡ୍ୟାସ୍ ଜଳ ଦ୍ୱାରା ଆଚ୍ଛାଦିତ। କେତେ ଜଳ ରହିଛି? ତ ଚାରି ଭାଗରୁ ତିନି ଭାଗ କରିବ। ଠିକ୍ ଅଛି, 75% ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଇକୋସିଷ୍ଟମ ଶବ୍ଦ କିଏ ନାମିତ କରିଥିଲେ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ଟଲଷ୍ଟୟ କରିବ। ଦେଖନ୍ତୁ କ'ଣ ଲେଖା ହେଇଛି, ଟାନ୍ସଲି କରିବ, ତାନ୍ସଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଚାରିଛି, ଡ୍ୟାସ୍ ହେଉଛି ଜଳଚକ୍ରର ପ୍ରଥମ ସୋପାନ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ଇଭାପୋରେସନ୍ କରିବ। କ'ଣ କରିବ? ଇଭାପୋରେସନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରିବେଶ ବା ଏନଭାୟରମେଣ୍ଟ ଶବ୍ଦ କିଏ ନାମିତ କରିଥିଲେ ବୋଲି ପଚାରିଛି। ତ କ'ଣ କରିବ? ସଠିକ ଉତ୍ତର ହେଇଯିବ କାର୍ଲେଲ କରିବ, କାର୍ଲେଲ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ ଡ୍ୟାସ୍ ଇକୋସିଷ୍ଟମର ସମସ୍ତ ଜୀବନ୍ତ ଉପାଦାନକୁ ବର୍ଣ୍ଣନା କରେ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ବାୟୋଟିକ୍, ଜୈବିକ କରିଦେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ, ଗ୍ରୀନ୍ ହାଉସ୍ ବା ସବୁଜ ଗୃହ ପ୍ରଭାବର ପରିଣାମ ହେଉଛି ଡ୍ୟାସ୍ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଉଛି ବିଶ୍ୱତାପନ, ଗ୍ଲୋବାଲ ୱାର୍ମିଂ ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଭାରତରେ କେଉଁ ପ୍ରକାର ବିପର୍ଯ୍ୟୟ ଅଧିକ ଦେଖାଯାଏ ବୋଲି ପଚାରିଛି। ଅଧିକରୁ ଅଧିକ ବନ୍ୟା ହିଁ ଦେଖାଯାଏ, ବନ୍ୟା ହୋଇଯିବ ସଠିକ ଉତ୍ତର। ଡ୍ୟାସ୍ ହେଉଛି ପୃଥିବୀ ବାୟୁମଣ୍ଡଳର ଶେଷ ସ୍ତର। କ'ଣ? ସବୁଠାରୁ ଶେଷ ସ୍ତର ହେଉଛି ଏକ୍ସୋସ୍ଫିୟର। ସବୁଠାରୁ ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ହେଉଛି ଟ୍ରୋପୋସ୍ଫିୟର। ତା ଉପରେ ପଟେ ଷ୍ଟ୍ରାଟୋସ୍ଫିୟର ରହିଛି, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ରହିଛି। ଠିକ ଅଛି। ଟ୍ରୋପୋସ୍ଫିୟର ହେଉଛି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଆଉ ସର୍ବୋଚ୍ଚ ସ୍ତର ହେଉଛି ବା ଶେଷ ସ୍ତର ହେଉଛି ଏକ୍ସୋସ୍ଫିୟର। ତ ଏକ୍ସୋସ୍ଫିୟର ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ଇକୋସିଷ୍ଟମ ବୋଲି ପଚାରିଛି। ତ ଚାରୋଟି ଅପସନକୁ ଦେଖିଦେବ, ଯେଉଁ ଅପସନ ଅଲଗା ସେଇଟା ହେଇଯିବ ସଠିକ ଉତ୍ତର। ଫସଲ କ୍ଷେତ୍ର ହେଇଯିବ, କ୍ରପ୍ ଫିଲ୍ଡସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, କେଉଁଟି ନୁହେଁ? ଯବକ୍ଷାରଜାନ କରିଦେବ। କ'ଣ କରିବ? ଯବକ୍ଷାରଜାନ। ଯଦି ଏଥିରେ ଅକ୍ସିଜେନ୍ ଥାନ୍ତା, ତାହେଲେ ଅକ୍ସିଜେନ୍ ବି ହେଇଯାଇଥାନ୍ତା। ଏଇଟା ବି ଅକ୍ସିଜେନ୍ ବି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟି ଅଟେ? ମିଥେନ୍ ଅଟେ, ଓଜୋନ ଅଟେ ଆଉ ଅଙ୍ଗାରକାମ୍ଳ। ଏଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ। ଆଉ ନାଇଟ୍ରୋଜେନ୍, ଯବକ୍ଷାରଜାନ ଏଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭାରତର ସଂସଦ ଦ୍ୱାରା ବାୟୁ ଆଇନ ଆମର କେବେ ଅନୁମୋଦିତ ହୋଇଥିଲା? ବାୟୁ ଆଇନ କେବେ ଆସିଥିଲା? 1981 ମସିହାରେ ଆସିଥିଲା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଛି। ତାପରେ ଡ୍ୟାସ୍ ଚକ୍ର ଶାରୀରିକ, ରାସାୟନିକ ଆଉ ଜୈବିକ ପ୍ରଣାଳୀ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ସଠିକ ଉତ୍ତର ହେଇଯିବ ଜୈବ ଭୂରସାୟନ ଚକ୍ର କରିବ। ଠିକ ଅଛି, ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଡ୍ୟାସ୍ ହେଉଛି ପୃଥିବୀର ବାୟୁମଣ୍ଡଳର ଏକ ଅଂଶ ଯାହାକି ପୃଥିବୀର ସମସ୍ତ ତରଳ ପଦାର୍ଥ ଧାରଣ କରିଥାଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ହାଇଡ୍ରୋସ୍ଫିୟର କରିବ। କ'ଣ କରିବ? ହାଇଡ୍ରୋସ୍ଫିୟର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବିପର୍ଯ୍ୟୟ ପରିଚାଳନାଟା କାହାକୁ ଅନ୍ତର୍ଭୁକ୍ତ କରିବ ବୋଲି ପଚାରିଛି। ତ ଏଥିରେ ନା ପୁନର୍ବାସ ଏଇଟା କରିବନି, ଭୁଲ ଅଟେ। ସଠିକ ଉତ୍ତର ହେଉଛି କ୍ଷତିକାରକ, ମିଟିଗେସନ କରିବ, ସଠିକ ଉତ୍ତର ହେଇଯିବ। ଠିକ ଅଛି। ଏଥିରେ ଅଲ୍ କରିବନି, ନହେଲେ କ'ଣ ହେବ? 2 ମାର୍କ କଟିଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କୋଲେରା ରୋଗର ମୁଖ୍ୟ କାରଣ କେଉଁଟି ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ସଠିକ ଉତ୍ତର ହେଇଯିବ ପୁଅର ସାନିଟେସନ ହେଇଯିବ। ଯଦି ଏଥିରେ ୱାଟର ପଲ୍ୟୁସନ୍ ଥାନ୍ତା, ତ ୱାଟର ପଲ୍ୟୁସନ୍ ବି ସଠିକ ଉତ୍ତର ହୋଇଥାନ୍ତା। ତ ଅପସନ୍ ନମ୍ବର ଡି କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ବିପର୍ଯ୍ୟୟ ନୁହେଁ ବୋଲି ପଚାରିଛି। ଜାତୀୟ ବିପର୍ଯ୍ୟୟ କେଉଁଟି ନୁହେଁ? ତାହେଲେ ସଠିକ ଉତ୍ତର କ'ଣ କରିବ? ସଠିକ ଉତ୍ତର ହେଇଯିବ ଆମର, ସଠିକ ଉତ୍ତର ହେଉଛି ଆମର 11 ନମ୍ବର ସଠିକ ଉତ୍ତର ହେଉଛି blow out, option number A। ଆଉ ବନ୍ୟା ହେଇଗଲା, ତାପରେ ଅଗ୍ନେୟଗିରି ଉଦ୍ଗୀରଣ ହେଇଗଲା, ସୁନାମି, ଏଇଟା ତ ଆପଣ ଜାଣିଛନ୍ତି। ତ ଏଇଗୁଡ଼ିକ କ'ଣ ଅଟେ? ଜାତୀୟ ବିପର୍ଯ୍ୟୟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ତ ରେଡିଓ ଆକ୍ଟିଭ ପ୍ରଦୂଷଣ ସେତେବେଳେ ହୁଏ ଯେତେବେଳେ ବାୟୁମଣ୍ଡଳରେ ରେଡିଓ ଆକ୍ଟିଭ ଉପାଦାନ ଗୁଡ଼ିକ ଉପସ୍ଥାପିତ ହୁଏ ବିଶେଷତଃ ଯେତେବେଳେ ସେମାନଙ୍କର ଉପସ୍ଥିତି ଅଜାଣତରେ କିନ୍ତୁ ତଥାପି ଇକୋସିଷ୍ଟମ ପାଇଁ ବିପଦ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ରେଡ଼ିଓ ଆକ୍ଟିଭ ପଲ୍ୟୁସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଭାରତର ସଂସଦ ଦ୍ୱାରା WPA ବନ୍ୟଜନ୍ତୁ ସୁରକ୍ଷା ଆଇନ ଆମର କେବେ ଆସିଥିଲା? 1972 ମସିହାରେ ଆସିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଡ୍ୟାସ୍ ହେଉଛି ଗ୍ୟାସୀୟ ନାଇଟ୍ରୋଜେନର ଆମୋନିଆରେ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ଯବକ୍ଷାରଜାନ ବିବନ୍ଧନ ଠିକ୍ ଅଛି। ଠିକ୍ ଅଛି, ନାଇଟ୍ରୋଜେନ୍ ଫିକ୍ସେସନ୍ ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଡିମେଣ୍ଟାରୀ ବାୟୋ ଜିଓ, ଦେଖନ୍ତୁ, ବାୟୋଜିଓକେମିକାଲ ସାଇକେଲ ବୋଲି ପଚାରିଛି। ସେଡିମେଣ୍ଟାରୀ ବାୟୋଜିଓକେମିକାଲ ସାଇକେଲ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ସଲଫର ହେବ, କାର୍ବନ କରିବନି, ଭୁଲ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଡିମେଣ୍ଟାରୀ ବାୟୋଜିଓକେମିକାଲ ସାଇକେଲ? ଏହାର ସଠିକ୍ ଉତ୍ତର ହେଉଛି ସଲଫର କରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁଟି ଏକ ଜୈବିକ ଉପାଦାନ ନୁହେଁ ବୋଲି ପଚାରିଛି। ଜୈବିକ ଉପାଦାନ କେଉଁଟି ନୁହେଁ ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏଥିରେ ବିଘଟନ ଦେଇଛି, ଉତ୍ପାଦକ ଦେଇଛି। ଦେଖନ୍ତୁ, କେଉଁ ଅପସନ୍ ଅଲଗା ଅଛି, ସେଇଟା ସଠିକ୍ ଉତ୍ତର ହେବ। ଆମର ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର ଅଲଗା ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣା କାହାର ଏକ ଉଦାହରଣ ବୋଲି ପଚାରିଛି। ତ କ'ଣ କରିବ? ଶିଳ୍ପ ବିପର୍ଯ୍ୟୟ କରିବ। କ'ଣ କରିବ? ଶିଳ୍ପ ବିପର୍ଯ୍ୟୟ। ପରବର୍ତ୍ତୀ କ୍ୱେଶ୍ଚନ କରିବା, ସମାନ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ସମାନ ପ୍ରଜାତିର ଏକ ଗୋଷ୍ଠୀ ଡ୍ୟାସ୍ ଭାବରେ ଜଣାଶୁଣା ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବ? ପପୁଲେସନ୍ କରିବ, ଜନସଂଖ୍ୟା। ତାପରେ ପଚାରିଛି, ଡ୍ୟାସ୍ ପୃଥିବୀ ବାୟୁମଣ୍ଡଳ ସର୍ବନିମ୍ନ ସ୍ତର। ବାୟୁମଣ୍ଡଳ ସର୍ବନିମ୍ନ ସ୍ତର ହେଉଛି ଟ୍ରୋପୋସ୍ଫିୟର, ଜାଣିଛନ୍ତି। ତାପରେ ପଚାରିଛି, ବିଭିନ୍ନ ଟ୍ରଫିକ୍ ସ୍ତରରେ ବିଭିନ୍ନ ଜୀବଙ୍କ ମଧ୍ୟରେ ଲିଙ୍କ ସାଧାରଣତଃ ଡ୍ୟାସ୍ ସୂଚିତ କରେ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେବ? ଇକୋଲୋଜିକାଲ ପିରାମିଡ୍ କରିବ। କ'ଣ କରିବ? Ecological pyramid. ତାପରେ ପଚାରିଛି ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭୂକମ୍ପର ତୀବ୍ରତାକୁ ରେକର୍ଡ କରିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ତ ସିସ୍ମୋଗ୍ରାଫ ବ୍ୟବହାର କରାଯାଇଥାଏ। ଭୂମିକମ୍ପର ତୀବ୍ରତାକୁ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ସିସ୍ମୋଗ୍ରାଫ ବ୍ୟବହାର କରାଯାଏ। ତାପରେ ପଚାରିଛି, କେଉଁ କାରଣ ପାଇଁ ପ୍ରଦୂଷଣରେ DDTର ଏକ ମୁଖ୍ୟ ଯୋଗଦାନ ରହିଛି ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବ? ଏହା ଉପଯୋଗୀ ଅଣୁଜୀବମାନଙ୍କୁ ମାରିଦିଏ ବୋଲି ଅଛି। ଠିକ୍ ଅଛି ଉତ୍ତର, ବହୁତ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନକୁ କରିବା, କେଉଁ ଡେସିବଲ ସ୍ତରକୁ ଶବ୍ଦ ପ୍ରଦୂଷଣ ଭାବରେ ବ୍ୟାଖ୍ୟା କରାଯାଇଛି ବୋଲି ପଚାରିଛି। ସଠିକ୍ ଉତ୍ତର କ'ଣ କରିବ? ସଠିକ୍ ଉତ୍ତର ହେଉଛି 80 ଡେସିବଲ କିମ୍ବା ଅଧିକ, 80ରୁ ଅଧିକ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଗ୍ୟାସର ଲିଙ୍କ ମୁଖ୍ୟତଃ ଦାୟୀ ଥିଲା ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ କରିବ? ମିଥାଇଲ ଆଇସୋସିଆନେଟ୍ କରିବ, ମିଥାଇଲ ଆଇସୋସିଆନେଟ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା କେଉଁ ବର୍ଷ ମିଳିତ ଜାତିସଂଘ ଆୟୋଗ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ତ 1992ରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଶବ୍ଦ ପ୍ରଦୂଷଣକୁ କେଉଁଥିରେ ମପାଯାଏ ବୋଲି ପଚାରିଛି। ଏଟାକୁ ଡେସିବଲରେ ମପାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ବର୍ଷରେ ସ୍ଥାୟୀ ବିକାଶ ବା ସଷ୍ଟେନେବଲ ଡେଭଲପମେଣ୍ଟ ଶବ୍ଦଟି ଆସିଥିଲା ବୋଲି ପଚାରିଛି। 1992 ମସିହାରେ ଆସିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶର ଜୈବିକ ଉପାଦାନ ନୁହେଁ ବୋଲି ପଚାରିଛି। ତ ପର୍ବତ ହେଇଯିବ ସଠିକ ଉତ୍ତର, ପର୍ବତ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଗୋରୁ ପରି ପଶୁମାନେ ଖାଦ୍ୟ ହଜମ କଲା ସମୟରେ ଡ୍ୟାସ୍ ଉତ୍ପନ୍ନ ହୋଇଥାଏ ବୋଲି ପଚାରିଛି। କ'ଣ ଉତ୍ପନ୍ନ ହୋଇଥାଏ? ମିଥେନ୍ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଆମେରିକୀୟ କମ୍ପାନୀ ଦାୟୀ ଥିଲା ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ୟୁନିୟନ କାର୍ବାଇଡ୍ କରିବ। କ'ଣ କରିବ? Union carbide. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଥିଲା। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆମର ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ ମିଳିଯିବ। ଠିକ୍ ଅଛି। ଆଉ ଯେଉଁମାନେ ଦେଖନ୍ତୁ, ଖାସ କରିକି GESK ହେଇଗଲା, ତାପରେ ଆଉ GEHD ହେଇଗଲା, ଆଉ ଯଦି ମୁଁ କହିବି GE ଇକୋନୋମିକ୍ସ ହେଲା, ଯେଉଁମାନେ ଇଲେକ୍ଟିଭ୍ ରଖିଛ, ତୁମମାନଙ୍କର ଯଦି ନ ମିଳିବ, ଠିକ୍ ଅଛି, ଆସାଇନମେଣ୍ଟ କ୍ୱେଶ୍ଚିନ୍ ମିଳିଗଲା ତ ବହୁତ ହିଁ ଭଲ। ଯଦି କ୍ୱେଶ୍ଚିନ୍ ନ ମିଳିବ, କ'ଣ କରିବ ନା ଗୋଟେ କାମ କରିବ। କ'ଣ କରିବ? ଆସାଇନମେଣ୍ଟ ଏକ୍ଜାମ୍ ଯେତେବେଳେ ଦେବ, ଖୋଜି ଦେଖିବ, ବହିରେ ଖୋଜିବ। ପ୍ରଥମେ କ'ଣ କରିବ ନା ସବୁ କ୍ୱେଶ୍ଚିନ୍ 1ରୁ 50 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍କୁ ସ୍କ୍ରିନସଟ୍ କରିକି ରଖିବ। ସ୍କ୍ରିନସଟ୍ କରିକି ରଖି ସାରିଲା ପରେ ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ କରି ଖୋଜିବ। ଠିକ୍ ଅଛି, ଗୋଟେ ଗୋଟେ କି ଖୋଜିବ। ଯେତିକି ଟାଇମ୍ ଥିବ, 1 ଘଣ୍ଟା 30 ମିନିଟ୍ ଯେଉଁ ଟାଇମ୍ ଥିବ, ସେଥିରେ ଯଦି ପାଇଗଲ କ୍ୱେଶ୍ଚିନ୍, ତାହେଲେ ବହୁତ ହିଁ ଭଲ କଥା। ଯଦି ନ ପାଇଲ ସବୁ କିଛି, ତ କ'ଣ କରିବ? ଯେମିତି ଆନ୍ସର୍ଟା କରିବ ନାହିଁ, ଠିକ୍ ଅଛି, ଆସାଇନମେଣ୍ଟର ଆନ୍ସର୍ କରିବ ନାହିଁ, ସେମିତି ହିଁ ଛାଡ଼ିଦେବ। କାହିଁକିନା ସେଇଟା ବ୍ୟାକ୍ ଲାଗିବ। ପୁଣି ନେକ୍ସଟ ଟାଇମ୍ ଆଉ ଥରେ ସେମ୍ କ୍ୱେଶ୍ଚିନ୍ ଆସିବ। ସେତେବେଳେ କ'ଣ କରିବ ନା ଯେଉଁ ସ୍କ୍ରିନସଟ୍ କରିକି ରଖିଛ, ସେଇଟା ରଖିକି ଖୋଜିବ ବହିରୁ ଉତ୍ତର, ଆଉ ଉତ୍ତରକୁ ଭଲସେ ରଖିଥିବ। ଯେବେ ଏକ୍ଜାମ୍ ହେବ, ତେବେ ସେମ୍ କ୍ୱେଶ୍ଚିନ୍କୁ ହିଁ ତୁମର ବ୍ୟାକ୍ କ୍ୱେଶ୍ଚିନ୍ ହିଁ ଆସିବ। ଆରାମସେ କୁଲ୍ ମାଇଣ୍ଡରେ ଦେବ, ତ ଟେନସନ୍ ହେବାର କିଛି ଦରକାର ହିଁ ନାହିଁ। OSOE ନା କୌଣସି ବି ଏକ୍ଜାମ୍ ପାଇଁ ଟେନସନ୍ ନେବେନି, କୁଲ୍ ମାଇଣ୍ଡରେ ଥିବେ। ଠିକ୍ ଅଛି। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ଆମର ସର୍ବପ୍ରଥମେ ଆପଣ ହିଁ ଇନଫର୍ମେସନ୍ ପାଇଯିବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.